ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଇଁ ସବୁବେଳେ ଚାହୁଁଛେ ଯେ ଯେନ୍ ଦଣ୍ଡ ହେଉଥିବା ମୁଇଁ ସେ ଜାଗାକେ ପହଞ୍ଚିବାର୍ ଲାଗି। ଆଉ ଦଣ୍ଡ ସାଗର ବିହାରୀଲାଲ ଆଜ୍ଞା, ତାଙ୍କର ତିନିଥର ଦଣ୍ଡ ଏଇଟା ସୁଟିଂ କଲିନ। ସେ ଆଜ୍ଞା ମୋତେ ବହୁତ ବାଧ୍ୟ କରସନ୍। ଏଇଟା ତାଙ୍କର ଗୋଟେ ପିଲା ପାର୍ଟି ଆଉ ଟୁକେଲ ପାର୍ଟି ଗୋଟେ ଅଛି, ଆର୍ କେତେଟା ପାର୍ଟି ଅଛି ତ ମୁଇଁ ନାଇଁ ଜାଣି। କିନ୍ତୁ ଆଜି ଆସିଥିଲି ବୌଦ୍ଧ ଜିଲ୍ଲା, ବୌଦ୍ଧ ବାଉଣ୍ଡା ପାଖ କେନ୍ ଗାଁ ଆଜ୍ଞା?
ତାଳବାହାଲ।
ତାଲବାହାଲ ଆଜ୍ଞା, ତାଲବାହାଲ ଗାଁକେ ଆସିଥିଲି। ଇନେ ଯେନ୍ ଦଣ୍ଡଟା ହେଲା ବହୁତ ଭଲ ଲାଗଲା। ପ୍ରଶ୍ନ ଉତ୍ତର ବେଶୀକିରି ମୋତେ ଭଲ ଲାଗଲା ଯେ ମୁଇଁ ଚାହୁଁଥିଲି। ମୁଇଁ ସବୁବେଳେ ସବୁ ଦଣ୍ଡ ପାର୍ଟି ମ୍ୟାନେଜରମାନଙ୍କୁ କହିସି, ରାଧାକୃଷ୍ଣ କହିସି ଯେ ଆଜ୍ଞା, ଅଧିକା ପ୍ରଶ୍ନ ଉତ୍ତର ଟିକେ ରଖିବେ ଆଜ୍ଞା। ସେ ଗୋଟେ ପ୍ରଶ୍ନ ଉତ୍ତର ରଖିକିରି ସବୁ ବନ୍ଦ କରିଦେସନ୍। କିନ୍ତୁ ଇଏ ଆଜ୍ଞା ବିହାରୀଲାଲ ଆଜ୍ଞା ଆଜି ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ରଖିଲେ, ଯେନ୍ଟାକି ବହୁତ ବହୁତ ଖୁସି ଲାଗଲା। ଆର୍ ଆପଣମାନଙ୍କୁ ନିହାତି ତ ଏଇଟା ଦେଖାମୁ, ଆସ୍ତେ ଆସ୍ତେ ସବୁ ଛାଡ଼ମୁ। ଆଉ ଆପଣଙ୍କର ଆଜ୍ଞା ଯେନ୍ ପାର୍ଟି ଅଛେ, ଏ ପାର୍ଟି ନାଁ କାଣା ଟିକେ ଆର୍ କଳାକାରମାନଙ୍କ ଟିକେ ପରିଚୟ ଦଉନ୍, ଆମେ ଦର୍ଶକମାନଙ୍କୁ କହିମୁ। ଆର୍ ପରବର୍ତ୍ତୀ ପ୍ରୋଗ୍ରାମ୍ କେନ୍ ଅଛେ ସେଟା ବି ଟିକେ ଜଣେଇଦଉନ୍।
ନମସ୍କାର ମୋର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କ ଆଦରର ଦଣ୍ଡସାଗର ଗୁରୁ ବିହାରୀଲାଲ। ମୋ ଜିଲ୍ଲା ହେଉଛି ବୌଦ୍ଧ, ମୋର ଗାଁ ହେଉଛି ଗଜରାଜପୁର, ମୋର ଥାନା ବାଉଁଶୁଣୀ। ଆଜି ଆମର ତାଲବାହାରେ ପ୍ରୋଗ୍ରାମ୍ ଅଛି। ପୁଣି ଆଉ ପରଦିନ ଅଛି ଆଜ୍ଞା ଆମ ଏଡ୍ଡା ବୋଲି ଗୋଟେ ଗାଁ ଅଛି, ବଘିଆପଡ଼ା ସାମ୍ନାରେ ଏଡ୍ଡା ଅଛି। ତାର ପଛର ଦିନ ଆଜ୍ଞା ଆମ ଏପଟେ ଗାଁ ନାଁ ନା ହେବା, ତାର ପଛର ଦିନ ସେପଟେ ନ ଅଛି ବଘିଆପଡ଼ା, ସେ ଭିତର ଆଡ଼େ ଆଜ୍ଞା ଗୁଛାପଡ଼ା ପାଖରେ। ଆଉ ଆଜି ଏଇ ଜାଗାରେ ମୋର ପ୍ରୋଗ୍ରାମ୍ ଥିଲା ଏବଂ ଆମର ପ୍ରମୋଦ ଆଜ୍ଞା ଯେନ୍ ଏହି ଆମର ଦଣ୍ଡ ମିଡ଼ିଆ ଉପାଧି ଗୁଡ଼ିଏ ପାଇଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆମ ପ୍ରମୋଦ ଆଜ୍ଞାକୁ ଧୀରେ ଧୀରେ ଆଗକେ ସବସ୍କ୍ରାଇବ୍ କରୁନ୍ ଏବଂ ସେୟାର କରୁନ୍। ଏ ଯେନ୍ ଉପାଧି ପାଇଗଲେ ଆମେ ବହୁତ ଖୁସି ହେଇଛୁ ଆର୍ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଯେହେତୁ ଗୋଟେ ଦଣ୍ଡ ମିଡ଼ିଆ ଉପାଧି ପାଇଯାଇଛନ୍, ତାମାନେ ବହୁତ ବହୁତ ବିଶେଷ ଧନ୍ୟବାଦ ଆର୍ ବହୁତ ତାଙ୍କୁ ଆଶୀର୍ବାଦ ଆମେ କରୁଛୁ। ଏଇଟା ହେଲେ ମୋର ପାର୍ଟି ରାଧା ରୋଲରେ ଅଛନ୍ ସୁମନ୍ତ।
ଆଜ୍ଞା, ପାର୍ଟି ନାଁଟା ଟିକେ କହିବେ।
ମୋର୍ ପାର୍ଟି ହେଲା ଜୟ ମା ଦୁର୍ଗା ଦେବୀ ଝଲକଲା ଦଣ୍ଡ। ପହିଲା ଗୋଟେ ପାର୍ଟି କରିଥିଲି, ସେ ପାର୍ଟି ଆଜ୍ଞା ସରିଗଲା। ଏବେ ପୁଣି ଏଇଟା ନୂଆ ପାର୍ଟି ଗୋଟେ ଆରମ୍ଭ କରୁଛେ ଯେ ଜୟ ମା ଦୁର୍ଗା ଦେବୀ ଝଲକଲା ଦଣ୍ଡ ନୃତ୍ୟ। ସେଥିରେ ରାଧା ଅଛନ୍ ସୁମନ୍ତ, ବାଣ୍ଡି ଅଛନ୍ ଯୁଧିଷ୍ଠିର ଏବଂ ଦ୍ୱିତୀୟ ଅଛନ୍ ମୁକୁନ୍ଦ। ମୁଁ ନିଜେ ଗୁରୁ କୃଷ୍ଣ ଅଭିନୟ କରୁଛେଁ। ଆସୁନ୍ ମୋର ବୌଦ୍ଧର କଳାକାରମାନଙ୍କୁ ଏବଂ ମୋ ବୌଦ୍ଧର ଆଜ୍ଞାମାନଙ୍କୁ, ତ ଆମର ବୌଦ୍ଧର ଅନ୍ୟ ଅନ୍ୟ ଦେଶ ଆଜ୍ଞାମାନେ ଯିଏ ଯେନ୍ତା ଆମ ଦଣ୍ଡ ଇଚ୍ଛା କରୁଛନ୍ ଆର୍ ଦେଖୁଛନ୍, ସବସ୍କ୍ରାଇବ୍ ଲାଇକ୍ କରୁଛନ୍, ସେ ଆଜ୍ଞାମାନେ ବି ମୋର ମୋବାଇଲ୍ ନମ୍ବର ହେଲା 8118036038, ଏ ନମ୍ବରରେ ଯୋଗାଯୋଗ କରିବେ। ଏବଂ ମୋର ପ୍ରମୋଦ ଆଜ୍ଞା ଯେନ୍ ମିଡ଼ିଆ, ଏମାନେ ଯେନ୍ ମିଡ଼ିଆ ଉପାଧି ଗୋଟେ ପାଇଯାଇଛନ୍, ବଡ଼ ମିଡ଼ିଆ, ତାମାନେ ମିଡ଼ିଆର ଉପରେ, ଦଣ୍ଡ ମିଡ଼ିଆ ଉପରେ ତାମାନେ ଉପାଧି ପାଇଲେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ସେ ମୋର ଆଜ୍ଞାକୁ ବି କୋଟି କୋଟି ନମସ୍କାର। ସେ ଆମର ଯେନ୍ ଆଜ୍ଞା ବି ଦେଇଛନ୍, ସେ ଆଜ୍ଞାକୁ ବି ଆମର କୋଟି କୋଟି ଦଣ୍ଡବତ। ଏମିତି ହେଇକିରି ଆମ ଦୁନିଆଟା ଚାଲୁ, ଆପଣ ମିଡ଼ିଆଟା ଆଗକେ ଆଗକେ ଯାଉ। ନମସ୍କାର ଶ୍ରୋତା ବନ୍ଧୁ।
ପସନ୍ଦ କରୁଛୁ ଆଜ୍ଞା, ପବ୍ଲିକ ଆମେ ଠିକ ଅଛୁ। ଆମର ଯେ ଯେନ୍ କାହିଁକି ନାଁଟା କାଣା କୁହ ଆଜ୍ଞା?
ବହିରା।
ବହିରା।
ବିହାରୀଲାଲ ଆଜ୍ଞା।
ବିହାରୀଲାଲ ଆଜ୍ଞା, ପସନ୍ଦ ଲାଗଲା, ଆମେ ଦୀର୍ଘ ଓକେ।
ପ୍ରୋଗ୍ରାମ ଭଲ ଲାଗଲା।
ଆଜ୍ଞା, ଆପଣଙ୍କୁ କେନ୍ତା ଲାଗଲା?
ଭଲ, ଆମେ ସମସ୍ତେ ଏମିତି ବଢ଼ିଆ ଲାଗଲା।
ବଢିଆ ଲାଗଲା। ପ୍ରୋଗ୍ରାମ।
ଏମିତି ଆମର ସବୁଦିନ ବୌଦ୍ଧ ଜିଲ୍ଲାରେ ଇଏ ନାଟକ କରିଥାଉ।
ଠିକ ଅଛି।
ନାଟକ ହିଁ ବର୍ତ୍ତମାନ ଆମେ ଚାହୁଁଛୁ, ବର୍ତ୍ତମାନ ଚାହୁଁଛୁ ଆମେ।
ଆଜ୍ଞା ଆଜ୍ଞା।
ଆଜ୍ଞା ସରି, ଆମେ କ୍ୱେଶ୍ଚନ ଯାହା କଲେ ସେ ଠିକ୍ ବିଜୟୀ କଲେ।
ବିହାରୀ ଆଜ୍ଞା।
ବିହାରୀ ଆଜ୍ଞା ସକ୍ସେସ୍, ଧନ୍ୟବାଦ।
ଠିକ୍ ଅଛି। ଗଜଲକ୍ଷ୍ମୀ ପୂଜା ଯେନ୍ କରୁଛନ୍, କମିଟି ମେମ୍ବର ଆପଣ?
ଆଜ୍ଞା, ଆମେ କମିଟିରେ ଅଛୁ, ଗଜଲକ୍ଷ୍ମୀ ପୂଜା କମିଟି ଆଜିକୁ।
ଟିକେ ବଡ଼ ପାଟିରେ କହୁନ୍ ଆଜ୍ଞା।
ଆମେ ତାଲବାହାଲ ଆମର ଗଜଲକ୍ଷ୍ମୀ ପୂଜା କମିଟି ଆମର, ଆମେ 2002ରୁ ଷ୍ଟାର୍ଟ କଲୁନ ପୂଜାଟା। ମାଆଙ୍କର ଦୟାରୁ ଆମର ପୂଜା ବହୁତ ସୁରୁଖୁରୁରେ ଚାଲିଛି। ଆଗକୁ ବି ଏମିତି ଚାଲିଥିବ ସବୁଦିନ ବୋଲି ଆମ ମାଆଙ୍କର ଆଶୀର୍ବାଦରୁ ଆମର ଭାବନା ଅଛି।
ଆଜି ଦୁର୍ଗା ଦେବୀ ଝଲକଲା ଦଣ୍ଡ ନୃତ୍ୟ ଆଣିଥିଲେ?
ହଁ।
ଆଉ ଦଣ୍ଡ ନୃତ୍ୟ ତ ସରିଲାନ, ଆଉ ଦଣ୍ଡ କେନ୍ତା ଲାଗଲା ତମେ ଟିକେ କହୁନ୍।
ଦଣ୍ଡ ଆମକୁ ବହୁତ ଖୁସି ଲାଗିଲା। ଆମ ବିହାରୀଲାଲ ଭାଇଙ୍କର ତାଙ୍କର ଦଣ୍ଡ ନୃତ୍ୟ ଆମେ ଦେଖିଲୁ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲୁ ପ୍ରଥମରେ। ଭାଇକୁ ପସନ୍ଦ ହେଲା ଆଉ ସେମାନଙ୍କୁ ଆମେ ଡକେଇଥିଲୁ। ତାଙ୍କ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ରାଧାକୃଷ୍ଣ ମିଳନ ଆଉ ମିଷ୍ଟର ଦଣ୍ଡ, ତାଙ୍କର ସବୁ ବହୁତ କିଛି ଭଲ ଲାଗିଲା। ଆଗକୁ ଆହୁରି ସବୁଦିନ ଲାଗି ବଜେଟ୍ ତାଙ୍କୁ ରଖୁ ବୋଲି ଆମର ମନରେ ପସନ୍ଦ ଆସିଛି।
ଆଜ୍ଞା, ଆପଣଙ୍କ ନାଁଟା ଲାଷ୍ଟରେ କହୁନ୍।
ମୋ ନାଁ ସୁରେଶ ମିର୍ଦ୍ଧା, ତାଲବାହାଲ ଗଜଲକ୍ଷ୍ମୀ ପୂଜା କମିଟିର ଆମେ ମେମ୍ବର ଅଛୁ।
ଠିକ୍ ଅଛି। ତମ ନାଁ କାଣା?
ରଘୁ ମିର୍ଦ୍ଧା।
ଆଜି ଦଣ୍ଡ ଦେଖିଲ? ତାଲବାହାଲ ଗାଁରେ ଦଣ୍ଡ ଦେଖିଲ? ଦଣ୍ଡ କେନ୍ତା ଲାଗୁଛେ?
ଦଣ୍ଡ ବଢ଼ିଆ ଲାଗିଲା।
ବିଶେଷ କରି ପ୍ରଶ୍ନ ଉତ୍ତର ଟିକେ ଭଲ ଲାଗଲା ବୋଧେ ଲାଗୁଛେ।
ହଁ, ପ୍ରଶ୍ନ ଉତ୍ତର ବଢ଼ିଆ ଲାଗିଲା। ଯେନ୍ଟା ପୁରାଣ ଶାସ୍ତ୍ର ଆମେ ଯେନ୍ଟା ଚାହୁଁଥିଲୁ ସେଟା ହେଲା। ଯେନ୍ଟା ଆମର ସବୁ ଲୋକମାନେ ଚାହୁଁଥିଲେ ସବୁ ଦେଖବା ଲାଗି, ଯେନ୍ଟା ପୁରାଣ ଶାସ୍ତ୍ର, ବଢ଼ିଆ ଖୁସି ଲାଗିଲା।
ଯାହା ହଉ, ଏନ୍ତା ଦର୍ଶକମାନଙ୍କର ଆଶୀର୍ବାଦ ଥାଉ। ତାଙ୍କର ଦଣ୍ଡ ବି ଉପରକେ ଦିନେ ଦିନକେ ଯାଉ।
ଚାହୁଁଛୁ ଆମେ ସବୁ ବର୍ଷ ଯେମିତି ଆସିବେ ସେମିତି ହିସାବରେ ଆମେ ବହୁତ ଚାହୁଁଛୁ। କେମିତି ଭଲ ଏ ବର୍ଷ କଲେ ଆସନ୍ତା ବର୍ଷ ଆଉ ଟିକେ ଆଗକୁ ଯିବେ, ଆଉ ଟିକେ ଭଲସେ କରିବେ, ସେତିକି ଆମେ ଭାବୁଛୁ। ଆଉ ଆମେ ରଘୁ ଭାଇ ଆମେ ମିଶିକି ସମସ୍ତେ ଦଣ୍ଡ ଆୟୋଜକ କରିଥିଲୁ।
ଠିକ୍ ଅଛି ଆଜ୍ଞା।
ଆଉ ବିହାରୀଲାଲ ଭାଇକୁ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ ଦୟାରୁ ଆମ ଦଣ୍ଡ ନୃତ୍ୟ ନାଚ ଭଲ ହେଲା। ସମସ୍ତେ ସୁଖ ଶାନ୍ତିରେ ଦେଖିଲେ, କୌଣସି ଅସୁବିଧା ନାହିଁ। ଆଉ ଆଗକୁ ଏମିତି ପ୍ରୋଗ୍ରାମ ବଜେଟ୍ ରଖିବା ଲାଗି ଆମେ ଚାହୁଁଛୁ।
ଠିକ୍ ଅଛି ଆଜ୍ଞା।
ମାଙ୍କ ଦୟାରୁ। ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ।
ଆଜ୍ଞା, ଆପଣ ଦଣ୍ଡ ଦେଖିଲେ ଆଜ୍ଞା?
ହଁ।
ଦଣ୍ଡ କେନ୍ତା ଲାଗୁଥିଲା?
ହଁ, ହଉଥିଲା, ଭଲ ଲାଗିଲା ଟିକେ ଆଉ।
ହଁ, କାର କାର ବେଶୀ ଭଲ ଲାଗଲା, କାଣା ଟିକେ କହୁନ୍।
ହେଲେ ବି ଚନ୍ଦ୍ରସେନା ଟିକେ ବାହାରିଥିଲା, ଟିକେ ଭଲ ହେଇଥାନ୍ତା ଟିକେ ଆଉ।
ହଁ, ଆଜିକାଲି ତ ଚନ୍ଦ୍ରସେନାକେ ବନ୍ଦ ପ୍ରାୟ କରିଦଉଛନ୍।
ହେଲେ ବି ଟିକେ ଚନ୍ଦ୍ରସେନାଟା ଟିକେ ଆମେ ଟିକେ ଇଏ ଦେଖିବାକୁ ବହୁତ ଇଏ ଟିକେ। ସେଠି ଆମର କମେଡ଼ି ଉପରେ ଇଏ କରୁଛନ୍ ଚନ୍ଦ୍ରସେନାଟା ଟିକେ।
ହଁ। ଆଉ ରାଧାକୃଷ୍ଣ ପ୍ରଶ୍ନ ଉତ୍ତର କେନ୍ତା ଲାଗଲା?
ହଁ, ପ୍ରଶ୍ନ ଉତ୍ତର ଟିକେ ଭଲ ଲାଗିଲା।
ଭଲ ଲାଗଲା। ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ରଖିଥିଲେ ନା। ହଁ, ଠିକ୍ ଅଛି। ମାମା, ଦଣ୍ଡ ଦେଖୁଥିଲେ? ଦଣ୍ଡ କେନ୍ତା ଲାଗୁଥିଲା? ଭଲ ଲାଗଲା? ହଁ।
ଆମର ଗାଁଟା ପିଲା ଯାକ।
ହଁ ଯେ, କେନ୍ତା ଲାଗୁଥିଲା?
ହଁ, ଭଲ ହଉଥିଲା ଗୋ।
ଭଲ ଲାଗୁଥିଲା?
ଠିକ ହେଲା ହେଲା ଗୋ। ହଁ, ଆମର ଗାଁଟା।
ଆଜ୍ଞା, ଦଣ୍ଡ ଦେଖିଲେ?
ହଁ।
ଦଣ୍ଡ କେନ୍ତା ଲାଗୁଛି ଆଜ୍ଞା?
ଭଲ।
ରାଧାକୃଷ୍ଣ ଯେନ୍ ପ୍ରଶ୍ନ ଉତ୍ତର କେନ୍ତା ଲାଗଲା?
ହଁ, ବଢ଼ିଆ, ଭଲ।
ଆପଣଙ୍କୁ କେନ୍ତା ଲାଗିଲା ଆଜ୍ଞା? ଆପଣଙ୍କୁ କେନ୍ତା ଲାଗଲା ଆଜ୍ଞା?
ଭଲ ଲାଗିଲା।
ହଁ, ଠିକ୍ ଅଛି। ଆର୍ କାଣା ହେଇଥିଲା ଟିକେ ଭଲ ଲାଗିଥାନ୍ତା? ଆଜ୍ଞା, ଟିକେ କହୁନ୍।
ଉତ୍ତର ଆଜ୍ଞା କହୁଛନ୍, ପ୍ରଶ୍ନ ଉତ୍ତର ସବୁ ଭଲ।
ହଁ, ହଉ, ଠିକ୍ ଅଛି ଆଜ୍ଞା। ଆପଣ ଦଣ୍ଡ ଦେଖୁଥିଲେ?
ମୁଇଁ ଏବେ ନ ଆସିଛେ।
ଓ, ଠିକ୍ ଅଛି। ଆପଣ ଦଣ୍ଡ ଦେଖୁଥିଲେ ଆଜ୍ଞା? ଦଣ୍ଡ କେନ୍ତା ଲାଗୁଛି? ଭଲ ଲାଗୁଛି।